ସ୍ଥାନରେ ଜାରି ରହିଛି ପ୍ରବଳ ବର୍ଷା। ଭୟଙ୍କର ରୂପ ଧାରଣ କଲା ବାତ୍ୟା ଫେଙ୍ଗାଲ। ଭୟଭୀତ ଅବସ୍ଥାରେ ଲୋକେ। ବେଳକୁ ବେଳ ଗତିପଥ ପରିବର୍ତ୍ତନ କରୁଛି ବାତ୍ୟା, ତେଣୁ ବଢି ଚାଲିଛି ଆଶଙ୍କା। ଏଇଠି ମାଡ଼ ହୋଇପାରେ ବାତ୍ୟା। ଓଡ଼ିଶାରେ ଆହୁରି 2 ଦିନ ହେବ ବର୍ଷା। ବାତ୍ୟା ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ଏବେ ବି ଜାରି ରହିଛି ପ୍ରବଳ ବର୍ଷା। କୋଉଠି ଅଳ୍ପ ତ କୋଉଠୁ ଅଧିକ ବର୍ଷା ହୋଇଛି। ତେବେ ଏହାରି ଭିତରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଫେଙ୍ଗାଲ ଭୟଙ୍କର ରୂପ ଧାରଣ କରିଛି। ତାମିଲନାଡୁରେ ଯେଉଁ ଝଡ଼ ସୃଷ୍ଟି ହେବାର ଆଶଙ୍କା ରହିଥିଲା, ହଠାତ୍ ଏହାର ଦିଗ ବଦଳାଇଥିବା ସୂଚନା ମିଳିଛି। ତେଣୁ ଓଡ଼ିଶାକୁ ଏବେ ବାତ୍ୟାର ଭୟ ରହିଛି ବୋଲି ଆଶଙ୍କା କରାଯାଉଛି। କାରଣ ଓଡ଼ିଶାର ବହୁ ସ୍ଥାନରେ ପାଣିପାଗରେ ପରିବର୍ତ୍ତନ ଘଟିଛି ଆଉ ପାଗ ବି ମେଘୁଆ ରହୁଛି। ତେବେ ବର୍ତ୍ତମାନ ସମୟରେ ଏହି ବାତ୍ୟା ଘଣ୍ଟା ପ୍ରତି 3 କିଲୋମିଟରରୁ 10 କିଲୋମିଟର ବେଗରେ ଗତି କରୁଛି। ଭାରତୀୟ ପାଣିପାଗ ବିଭାଗ କହିଛି ଯେ ଏହା ଏକ ଭୟଙ୍କର ଘୂର୍ଣ୍ଣିବଳୟ ହେବ। ବଙ୍ଗୋପସାଗରରେ ଘଣ୍ଟା ପ୍ରତି 50 କିଲୋମିଟରରୁ ଅଧିକ ବେଗରେ ପବନ ବହିବ। ୟୁପିରେ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଏବଂ ତେଲେଙ୍ଗାନାରେ ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ପବନ ବହିବ। ତେଣୁ ସରକାରୀ ଅଧିକାରୀମାନେ ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବାକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି। ଆଇଏମଡି କହିଛି ଯେ ଏହି ଘୂର୍ଣ୍ଣିବଳୟ ଫଳରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବ। ଆଉ ଏହି କାରଣରୁ ଡିସେମ୍ବର 2 ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ ବାତ୍ୟା ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିବ। ଆଉ ଏହାର ପ୍ରଭାବରେ ଆଜି, କାଲି ଓ 2 ତାରିଖରେ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇପାରେ। ଏହା ସହ ସୁନ୍ଦରଗଡ଼, କେଉଁଝର, କନ୍ଧମାଳ ଓ କଳାହାଣ୍ଡି ଆଦି ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେଣୁ ବାତ୍ୟା ପ୍ରଭାବରେ ଓଡ଼ିଶାରେ ଆହୁରି 2 ଦିନ ବର୍ଷାର ସମ୍ଭାବନା ରହିଛି। ତେଣୁ ବର୍ଷାକୁ ନେଇ ଏବେ ସାବଧାନ ହୋଇଯିବା ଉଚିତ। Bureau report, G7 Odia.